ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ପଢ଼ିବା ମୋଟର ଉପରେ, ମୋଟର ବିଷୟରେ। ନା ମୋଟର କ'ଣ, ମୋଟର କେତେ ପ୍ରକାର, ମୋଟରର ଭାଗ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ତ ମୋଟର ଗୋଟିଏ କ'ଣ ନା, ମୋଟର ହେଉଛି ଗୋଟିଏ ଇଲେକ୍ଟ୍ରିକାଲ ଡିଭାଇସ୍, ଯାହାଦ୍ୱାରା ଆମେ ଯାହାକୁ ଇଲେକ୍ଟ୍ରିକାଲ ଏନର୍ଜି ଦେବା, ସେ କ'ଣ କରିବ ନା ମେକାନିକାଲ ଏନର୍ଜି ପ୍ରୋଭାଇଡ଼ କରିବ ଆମକୁ। ତ ଚାଲ ଦେଖିବା ମୋଟର କେମିତି ଇଲେକ୍ଟ୍ରିକାଲ ଏନର୍ଜିଠୁ ମେକାନିକାଲ ଏନର୍ଜି ପ୍ରୋଭାଇଡ଼ କରେ। ଇଏ ହେଉଛି ଆମର ମୋଟର, ଇଏ ହେଉଛି ସାଫ୍ଟ। ଆମେ ପ୍ଲସ୍ ମାଇନସ୍ ଆକୁ ଦେଲେ, ପ୍ଲସ୍ ମାଇନସ୍ ଆକୁ ଇଲେକ୍ଟ୍ରିକାଲ ଏନର୍ଜି ଆମେ ଦେଲେ, ଯାହାଦ୍ୱାରା ଏହି ସାଫ୍ଟଟି ଘୁରିଲା। ଘୁରିବା ଦ୍ୱାରା ଆମେ ଏଠି ଗୋଟିଏ ମୋଟର ଲଗାଇବା, ତ ଆମକୁ କ'ଣ ହେବ ନା ଆଉଟପୁଟ୍ଟା ଆମକୁ ମେକାନିକାଲ ଏନର୍ଜି ହିଁ ମିଳିବ। ଏଠି ଇଲେକ୍ଟ୍ରିକାଲ ଏନର୍ଜି ଦେଲେ ଆମକୁ ଆଉଟପୁଟ୍ଟା ମେକାନିକାଲ ଏନର୍ଜି ମିଳିବ। ଏମିତି ମୋଟର ହେଉଛି ଗୋଟିଏ ଇଲେକ୍ଟ୍ରିକାଲ ଡିଭାଇସ୍, ଯାହାଦ୍ୱାରା କି ଆମେ ଇଲେକ୍ଟ୍ରିକାଲ ଏନର୍ଜି ଦେଲେ ସିଏ ଆମକୁ ମେକାନିକାଲ ଏନର୍ଜି ପ୍ରୋଭାଇଡ଼ କରେ। ତ ଜାଣିଲେ କି ମୋଟର କ'ଣ? ଏବେ ଦେଖିବା ମୋଟର ଭାଗ, ମୋଟରକୁ କ୍ଲାସିଫିକେସନ୍ କରାଯାଇଛି। ସାଧାରଣତଃ ଆମକୁ ମାର୍କେଟରେ ଏବେ ମିଳିବ, ଆମକୁ ତିନୋଟି ମୋଟର ମିଳୁଛି: ଏସି ମୋଟର, ଡିସି ମୋଟର ଏବଂ ସ୍ପେସିଆଲି ମୋଟର। ଏସି ମୋଟର କ'ଣ ନା ଏସି ହେଉଛି ଅଲ୍ଟରନେଟିଭ୍ କରେଣ୍ଟ, ଯାହାକି ଏସି କରେଣ୍ଟ ଚାଲିଲା ତାକୁ ଆମେ ଏସି ମୋଟର କହିବା। ଏବଂ ଡିସି ଯାହାକୁ ଡାଇରେକ୍ଟ, ଯିଏ ଡାଇରେକ୍ଟ କରେଣ୍ଟ ଚାଲିଲା ତାକୁ ଆମେ ଡିସି ମୋଟର କହିବା। ସେମିତି ଏସି କରେଣ୍ଟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଡିସି ମୋଟରକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ସ୍ପେସିଆଲି ମୋଟରକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା ସର୍ବପ୍ରଥମେ ଏସି ମୋଟର କେତେ ଭାଗରେ କ'ଣ କ'ଣ ବିଭକ୍ତ କରାଯାଇଛି। ଏସି ମୋଟର ଦେଖନ୍ତୁ, ଏସି ମୋଟରକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଇଣ୍ଡକ୍ସନ୍ ମୋଟର, ଆଉ ଗୋଟିଏ ହେଉଛି ସିଙ୍କ୍ରୋନାଇଜ୍ ମୋଟର। ଇଣ୍ଡକ୍ସନ୍ ମୋଟରକୁ ଏସିଙ୍କ୍ରୋନାଇଜ୍ ମୋଟର ମଧ୍ୟ କୁହାଯାଏ। ଇଣ୍ଡକ୍ସନ୍ ମୋଟରକୁ ଇଣ୍ଡଷ୍ଟ୍ରି ମାନଙ୍କରେ ବ୍ୟବହାର କରାଯାଇଥାଏ। ଇଣ୍ଡକ୍ସନ୍ ମୋଟରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ସ୍କ୍ୱାଇଲ୍ କେଜ୍ ଇଣ୍ଡକ୍ସନ୍ ମୋଟର, ଆଉ ଗୋଟିଏ ହେଲା ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ସିଙ୍କ୍ରୋନାଇଜ୍ ମୋଟରକୁ ଦେଖିବା। ସିଙ୍କ୍ରୋନାଇଜ୍ ମୋଟରକୁ ଆମର କେଉଁଠି ବ୍ୟବହାର କରାଯାଏ? ପାୱାର ଫ୍ୟାକ୍ଟରରେ ବ୍ୟବହାର କରାଯାଏ ଏବଂ ଯେଉଁଠି କନଷ୍ଟାଣ୍ଟ ସ୍ପିଡ଼ ଦରକାର ସେଇ ଜାଗାରେ ଆମେ ବ୍ୟବହାର କରାଯାଏ। ଯେମିତିକି ଆମ ପେପର ପ୍ରିଣ୍ଟିଂ ମସିନ୍, ସେଠି ଆମକୁ କନଷ୍ଟାଣ୍ଟ ସ୍ପିଡ଼ ଦରକାର। ଆକୁ ଆମେ ଯେଉଁଠି ଆମକୁ କନଷ୍ଟାଣ୍ଟ ସ୍ପିଡ଼ ଆବଶ୍ୟକ ସେଇ ଜାଗାରେ ଆମେ ସିଙ୍କ୍ରୋନାଇଜ୍ ମୋଟର ବ୍ୟବହାର କରିବା। ଏବେ ଦେଖିବେ ଆମେ ଡିସି ମୋଟରକୁ। ଡିସି ମୋଟରକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସିରିଜ୍ ମୋଟର, ଆଉ ଗୋଟିଏ ସଣ୍ଟ ମୋଟର, ଆଉ ଗୋଟିଏ କମ୍ପାଉଣ୍ଡ, ଆଉ ଗୋଟିଏ ହେଉଛି ପରମାନେଣ୍ଟ ମ୍ୟାଗ୍ନେଟ୍ ମୋଟର। ସିରିଜ୍ ମୋଟରକୁ ଆମର ଦେଖିଥିବେ ସପିଂ ମଲ୍ରେ ଲାଗିଥିବ ଏଲିଭେଟର, ଏଲିଭେଟର ୟୁଜ୍ କରାଯାଏ। ସଣ୍ଟ ମୋଟରକୁ ଡିସି ଫ୍ୟାନ୍, ୱେଟ୍ ଲିଫ୍ଟିଂ ଏଗୁଡ଼ାକରେ ବ୍ୟବହାର କରାଯାଏ। କମ୍ପାଉଣ୍ଡ ମୋଟର ସାଧାରଣତଃ ଏଇ ଯୁଗରେ ଆମର ଆଉ କମ୍ ବ୍ୟବହାର କରାଯାଏ, କମ୍ ବ୍ୟବହାର ଆସେ। ପରମାନେଣ୍ଟ ମ୍ୟାଗ୍ନେଟ୍ ମୋଟର ଯାହାକି ଆମର ଗାଡ଼ି ଗୁଡ଼ାକ, ଖେଳଣା ଗାଡ଼ି, ଟୟ କାର୍ ଏବଂ କମ୍ପ୍ୟୁଟର ଏଗୁଡ଼ାକରେ ବ୍ୟବହାର କରାଯାଇଥାଏ। ଏବେ ଦେଖିବା ଆମେ ସ୍ପେସିଆଲି ମୋଟର। ସ୍ପେସିଆଲି ମୋଟରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ୟୁନିଭର୍ସାଲ ମୋଟର, ଆଉ ଗୋଟିଏ ଷ୍ଟେପର ମୋଟର, ଆଉ ଗୋଟିଏ ସର୍ଭୋ ମୋଟର, ଆଉ ଗୋଟେ ବ୍ରସଲେସ୍ ମୋଟର, ଆଉ ଗୋଟେ ଲିନିୟର ମୋଟର। ୟୁନିଭର୍ସାଲ ମୋଟର କେଉଁଠି ବ୍ୟବହାର କରାଯାଏ? ୟୁନିଭର୍ସାଲ ମୋଟର ଆମର ଯାହାକି ଏସି ଆଉ ଡିସି କରେଣ୍ଟ ମଧ୍ୟ ଚାଲେ। ଷ୍ଟେପର ମୋଟର ରୋବୋଟ ଏଗୁଡ଼ାକ ବ୍ୟବହାର କରାଯାଏ। ସର୍ଭୋ ମୋଟର କ'ଣ ନା ମଡ଼ର୍ଣ୍ଣ କାର୍ ଗୁଡ଼ାକ, ଇଲେକ୍ଟ୍ରିକ୍ ସ୍ତମ୍ଭ ଏଗୁଡ଼ାକରେ ବ୍ୟବହାର କରାଯାଇଥାଏ। ଆଜିର ଏଇ ଭିଡ଼ିଓରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ମୋଟର କ୍ଲାସିଫିକେସନ୍, ମୋଟର ଭାଗ, ଯେଉଁ ମୋଟର କ'ଣ ଆଉ ମୋଟର ଭାଗକୁ ଆମେ ବୁଝିବା ପାଇଁ ଏଇ ଭିଡ଼ିଓଟି ବନେଇଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଯେକୌଣସି ବି ମୋଟର ବିଷୟରେ ଜାଣିବାର ଅଛି, ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ସ୍ପେସିଆଲି ସେପାରେଟଲି ଭିଡ଼ିଓ ବନାଯିବ ସେଇ ମୋଟର ଉପରେ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ କମେଣ୍ଟ ଦେଖି ଆମେ ଭିଡ଼ିଓ ବନେଇବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।